ହାଇୱା ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଜଣ ଗୁରୁତର ଆହତ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଚାରିଛକ କୁସଙ୍ଗ ପୂର୍ତ୍ତ ରାସ୍ତାର ବାଘଛେପରା ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ହେଲେ ହରଭଙ୍ଗା ଥାନା ଧର୍ମନଗର ଗ୍ରାମର ସିଦ୍ଧାନ୍ତ ବାଗ। ଏହି ଘଟଣାକୁ ନେଇ ପୁରୁଣା କଟକ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କୂଅରେ ପଡ଼ି ଯୁବକ ମୃତ। ମୃତକ ହେଲେ ଗୋଛାପଡ଼ା ଥାନା ଅନ୍ତର୍ଗତ ବାଲାନ୍ଦାପଡ଼ା ଅନ୍ତର୍ଗତ ବାଉପାଙ୍ଗ ଗ୍ରାମର କନିଷ୍ଠ ଦିଗଲ। ମଟର ସଜାଡ଼ିବାକୁ ଯାଇ କୂଅ ଭିତରକୁ ଯାଇଥିଲେ ଯୁବକ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ମେଡିକାଲକୁ ପଠାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଜଣେ ବରିଷ୍ଠ କିରାନୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଗୌରବ ମାରାଣ୍ଡି। ହଠାତ୍ ତାଙ୍କର ଆକସ୍ମିକ ମୃତ୍ୟୁ ହୋଇଥିବା ଜାଣି ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗିରଫ ହେଲେ କଟକ ଜିଲ୍ଲା କଣ୍ଟାପଡ଼ା ତହସିଲଦାର। ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିଲା ଚଢ଼ାଉ। ଭୁବନେଶ୍ୱରରେ ଦୁଇଟି ବହୁତଳ କୋଠା, ସାତଟି ପ୍ଲଟ ଓ ନଗଦ ଟଙ୍କା ଜବତ ହୋଇଥିଲା। ହୁତୁହୁତୁ ହୋଇ ଜଳିଗଲା ଘର। ଭଦ୍ରକ ବାସୁଦେବପୁର ବ୍ଲକର ବାଗଦା ବିନାୟପୁର ଗାଁରେ ଘଟିଛି ଅଘଟଣ। ବିଳମ୍ବିତ ରାତିରେ ବାଗଦା ବିନାୟପୁର ଗାଁର ଶଶିକାନ୍ତ ଓଝା, ହରିହର ଓଝା, ଉଦୟ ଓଝା, ମନୋହର ଓଝାଙ୍କ ପରିବାରଙ୍କ ଘର ଜଳିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା।
ରାତିରେ ତ ଶୋଇଥିଲି, ଉଠିଲା ବେଳକୁ ଗୋଟେ ସାଇଡ୍ ପୁରା ଜଳି ପାରିଲାଣି। ତାପରେ ଉଠିକି ଲିଭେଇଲୁ, ତାପରେ ଦମକଳ ଅଫିସ ଫୋନ୍ କଲୁ, ସିଏ ଆସିଲେ। ଆଉ ଏଇ ତ ଦେଖୁଛନ୍ତି ଆପଣ ସବୁ, ଆଉ କିଛି ନାହିଁ, ଖାଲି ଯାହା ପିନ୍ଧା ଲୁଗା ବାଇରେ ପିନ୍ଧୁଛୁ। ସବୁ ସାର୍ ଫ୍ରିଜ୍, ଟିଭି ଯାହା ଥିଲା ସବୁ ତ ପୋଡ଼ିଛି। ଘର ଜିନିଷ ଘର ଖଣ୍ଡେ ଛାଞ୍ଚୁଣି କତିରୁ ପହଁରା ପଡ଼ିବ।
3ଟାରେ ଆମ ସ୍ତ୍ରୀ ଡାକିଲା, ଘରେ ନିଆଁ ଲାଗିଲାଣି କେମିତି କଣ। ଆମେ ସେଇଠୁ ଉଠିକି ବାହାରକୁ ଜିନିଷପତ୍ର କାଢ଼ିବା ପୂର୍ବରୁ ମୋ ଉପରେ ନିଆଁ ପଡ଼ିଗଲା। ଆଉ କିଛି ଉପାୟ ନାହିଁ, କିଛି କାରଣ ନାହିଁ, ଆମେ ଛାଡ଼ି ଛୁଟିକି ବାହାରକୁ ପଳେଇ ଆଇଲୁ। ବହୁତ ସବୁ ଜିନିଷ ଆମର ସବୁ ଯାଇଛି।
କ୍ଷତି ହେଇଛି ବାପ, ସବୁ ଅନେକ ଜିନିଷ, ଚାଉଳ ବି କ୍ଷତି ହେଇଛି, ଧାନ ବି କ୍ଷତି ହେଇଛି, ଜିନିଷ ପତ୍ର ସବୁ କ୍ଷତି ହେଇଛି, ସବୁ କିଛି ବାପ କ୍ଷତି ହେଇଛି ଆମର, ଆମେ କାଢ଼ି ପାରିନାହୁଁ।
ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲୁଟି ନେଲେ ଠାକୁରଙ୍କ ସୁନା ରୂପା ଅଳଙ୍କାର ସହ ନଗଦ ଟଙ୍କା। ଥାନା ଦଳା ଥାନା ଏନ୍ଏସି 2 ନମ୍ବର ୱାର୍ଡରେ ଥିବା ହରିହରେଶ୍ୱର ମନ୍ଦିରରୁ ଲୁଟ୍ ହୋଇଛି। ଲୁଟେରାମାନେ ମନ୍ଦିର ପଛପାଖ ଗେଟ୍ ଦେଇ ମନ୍ଦିର ଭିତରକୁ ପଶିବା ପରେ ଠାକୁରଙ୍କ ରୂପା ମୁକୁଟ ସହିତ ଅଳଙ୍କାର, ବାଉଁଶି, ବଇଁଶୀ ଏବଂ ତମ୍ବା ଥାଳି ଓ ଅନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜି ବି ପ୍ରତିଦିନ ଅପେକ୍ଷା ଅଧିକ ଶୀଘ୍ର ଆସିକି ମୁଁ ମନ୍ଦିରରେ ନିତ୍ୟକର୍ମ ପାଇଁ ଯେତେବେଳେ ମନ୍ଦିର ଭିତରକୁ ପଶେ, ସେତେବେଳେ ଅନ୍ୟ ପ୍ରକାର ଜିନିଷ ଦେଖିଲି। ଦେଖି ଭିତରକୁ ପଶିଲା ବେଳକୁ ଠାକୁର ଓଲଟା ହେଇକି ବୁଲିଛନ୍ତି ଏବଂ ମୃଦଙ୍ଗ ଅନ୍ୟାନ୍ୟ ଜିନିଷ ସବୁ ଫିଙ୍ଗା ହେଇଛି। ଠାକୁର ଶାଳଗ୍ରାମ ବି ଫିଙ୍ଗି ଦେଇଛନ୍ତି। ମୁକୁଟ ଆଉ ହାର ବଡ଼ ଠାକୁରଙ୍କର ସେସବୁ କିଛି ନାହିଁ ଦେଖିଲି, ଆଉ ମନଟା ଖରାପ ଆଉ।
ଗହଣା ଦୋକାନରୁ ଲକ୍ଷାଧିକ ଟଙ୍କାର ଗହଣା ଚୋରି, ଚାରି ଗିରଫ। ଗଜପତି ଜିଲ୍ଲା ମୋହନା ବଜାରସ୍ଥିତ ସାହେବା ନାମକ ଗହଣା ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିଲା। ସୁନା ଦୋକାନ ମାଲିକ ଥାନାରେ ଅଭିଯୋଗ ପରେ ସିସିଟିଭି ଆଧାରରେ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ।
ଆମର ଯେ ଖାସ ମାନେ ପିନ୍ଧୁଛନ୍ତି ବେକରେ, ସେଟା ଆମେ ଜରିରେ ପ୍ୟାକିଂ କରିକି ରଖିଥାଉଛୁ। ସେ ଜରି ସମେତ ନେଇଗଲା ତାଙ୍କ ହାତ ସଫାଇ କରି। ଆଉ ମୁଁ ଜାଣିଲା ବୋଲିକି 10 ତାରିଖରେ ଯେତେବେଳେ ମୁଁ ଦୋକାନରେ ବସିଲି, ତ କଷ୍ଟମର ଆଇଲା ଜିନିଷ କିଣିବାକୁ, ସେ ପ୍ୟାକେଟ୍ ଖୋଜୁଛି, ପାଉନି। CCTV camera ମୁଁ ଚେକିଂ କରିବାରୁ ଧରା ପଡ଼ିଲା ସମସ୍ତ।
କଣ୍ଟାବାଞ୍ଝି ବଙ୍ଗୋମୁଣ୍ଡା ବ୍ଲକର ଦ୍ୱାରସ୍ଥ ହେଲେ ବଳଦା ପଞ୍ଚାୟତର ଶ୍ରମିକ। ମନରେଗାରେ କାମ କରି ମଜୁରୀ ପାଇନାହାନ୍ତି ଶ୍ରମିକ। ମଜୁରୀ ଟଙ୍କା ପାଇବା ପାଇଁ ବଙ୍ଗୋମୁଣ୍ଡା ବ୍ଲକର ଦ୍ୱାରସ୍ଥ ହେଲେ ବଳଦା ପଞ୍ଚାୟତର ଶ୍ରମିକ। ବିଡିଓଙ୍କ ଅନୁପସ୍ଥିତିରେ ଏପିଓଙ୍କୁ ଅଭିଯୋଗ ପତ୍ର ଦେଇଥିଲେ। ମଜୁରୀ ଟଙ୍କା ନ ଦେଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବୁ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ଆମେ ମ୍ୟାଟ୍ ବୋହିନୁ 2025ରେ, ତ ସେ ପଇସାକେ ଆମକେ ଦେବାର୍ ନି। ଗରିବ ଲୋକ, ଗରିବ ଦୁଃଖୀ ମ୍ୟାଟ୍ ବୋହିନୁ, ଆମେ ପରେଶାନ ହେଇଗଲୁ। ଲାଷ୍ଟକେ ଯେଉଁ ବ୍ଲକ୍କେ ଜଣାମୁ ବିଡ଼ିଓ ଆଜ୍ଞା ସାର୍କେ ବୋଲିକରି ଆମେ ଆସିଲୁ ଆଜ୍ଞା। ମନେ କେତେ ଦିନ ରହିଛେ ହେଟା, ବର୍ଷ ସାରା ହେଇଗଲା, ହେଟାକେ ମନେ ବି ନେଇ ରଖବାର୍ ନା ଆଜ୍ଞା। ପଇସା ପତ୍ର ନେଇ ମିଳିଲାକେ ଯେଉଁ ବିଡ଼ିଓ ସାର୍କେ ଜଣାମୁ ବୋଲିକରି ଆମେ ଆସିଛୁ।
ମୋର NRGS ପଇସା ସରପଞ୍ଚ ନେଇ ପକେଇଦେବା, ସେଥିଲାଗି ଆମେ ଆସିଛୁଁ ଆଜ୍ଞା। 2024 ନା ଆମେ କାମ କରିଛୁଁ, ଆମେ ଗରିବ ଦୁଃଖୀ ମେହନତ କର୍ମୁ, ଆର୍ ସେମାନେ ଏମିତି ଆମର ମେହନତ କଲା ପଇସା କାହିଁକି ନେଇ ପକେଇ ଦେବାର ଆଜ୍ଞା? ସେମାନେ ଆମକେ କିଛି ଦରକାର ନାହିଁ, ଆମର ମେହନତ କଲା ପଇସା ଏକା ଆମକେ ପକେଇ ଦଉନ୍।
ଆମେ ଯେ ଜିଓ ଟେଷ୍ଟ ଫୁନ୍ ହେଇଯାଉଛୁଁ 13 ଦିନ ଲେଖା। ସକାଳୁ କାମ କଭର ଛାଣି କରି ଗାଁ ସାଥୀ ଫୁନ୍ ଯାଉଛେ, ଜେରେସ୍ ଫୁନ୍ ଯାଉଛେ, ଆର୍ ସେଥି ଯୋଗୁଁ ଆମର ପଇସା ପତ୍ର ନେଇ ମିଲବାକେ ଆମେ ଏଇଟା ବମୁଡ଼ା ବଲକେଇଛୁଁ ଜଣାବା କାଜି।
ବିଦେଶ ଯାଇ ଯୁଦ୍ଧ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ପଞ୍ଚାୟତ ମଠସାହି ଗ୍ରାମର ତୃପ୍ତିରଞ୍ଜନ। ଗତ 5 ମାସ ତଳେ ବାପାଙ୍କ ଦେହାନ୍ତ ପରେ ଘରର ଦାୟିତ୍ୱ ସମ୍ଭାଳିବା ପାଇଁ ବିଦେଶ ଯିବା ପାଇଁ ନିଷ୍ପତ୍ତି ନେଇଥିଲେ। ତୁରନ୍ତ ତୃପ୍ତିଙ୍କୁ ସୁରକ୍ଷିତ ଭାବେ ଓଡ଼ିଶାକୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ପରିବାର।
ଏରକମ ମୋ ପୁଅ ଯାଇଥିଲା, କହିଲା ମୁଁ ବାହାରକୁ ଯାଉଛି, ପଇସା ପତ୍ର ଦେଖିକି ଦେମି, ତମ ଘର ଚଳିବ। ତାର ତ ଇଏ ଚାଲିଛି ଯୁଦ୍ଧ, ସେ କେମିତି ଖାଉଛି, କେମିତି ରହୁଛି, ଘର ପରିବାର ଏଠି କନ୍ଦା ବବା କରୁଛନ୍ତି ଆଉ ହଇରାଣ ରହୁଛି।
ଘରର ବଡ଼ ପୁଅ ଯେହେତୁ ତାଙ୍କ ଉପରେ ସବୁ ବୋଝ ଏବେ ରହିଗଲା, ତ ସେ ଚାହିଁଲେ ଯେ ବିଦେଶ ଯିବା ପାଇଁ, ତ ସେ ଦୁବାଇ ଗଲେ। ଏବେ ଦୁବାଇରେ ରହିଥିବା ଭିତରେ ଏବେ ଯୁଦ୍ଧ ଚାଲିଛି, ତ ସେଠି କିଛି କାମଧନ୍ଦା ନାହିଁ, ସେ ବସି ରହିଛନ୍ତି। ତେଣୁକରି ମୁଁ ସରକାରକୁ ବି ଅନୁରୋଧ କରୁଛି, ଯେଉଁ ଯୁଦ୍ଧ ଚାଲିଛି, ମୋ ଦେଢ଼ଶୁରଟି ବାହାରେ ଅଛନ୍ତି, ସେ ଯେଉଁଠି ବି ଥାଆନ୍ତୁ, ଠାକୁରଙ୍କୁ ଡାକୁଛି ତାଙ୍କୁ ଭଲରେ ରଖିଥାନ୍ତୁ ଭଗବାନ। ଆପଣ କିଛି ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ ବହୁତ ଖୁସି ହେବୁ।
ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସିକୁ ପୌର ପରିଷଦରେ ଉନ୍ନତ କରିବା ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ସରକାରୀ ଚିଠି ଆସିଥିବା ଜଣାପଡ଼ିଛି। ଏହାକୁ ନେଇ ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ପ୍ରେସମିଟ୍ କରି ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରେସମିଟ୍ରେ ପୂର୍ବତନ ସରକାର ଓ ବର୍ତ୍ତମାନ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବୌଦ୍ଧବାସୀ ଆଜି ବିଶେଷ ଭାବରେ ଖୁସି ଅନୁଭବ କରୁଛୁ। ଏହା ସମସ୍ତଙ୍କର ଉଦ୍ୟମର ସମାହାରରେ ଆଜି ଏ ସଫଳତା ମିଳିଛି। ବିଶେଷ କରି ଆମେ ଯେଉଁ ଅଛୁ କାଉନସିଲର ଭାଇ ଭଉଣୀମାନେ, ଦାୟିତ୍ୱ ନେଲା ପରେ ସରକାରଙ୍କ ସହିତ ଆମେ ଅନେକ ବାର ବିନିମୟ କରିଛୁ ପତ୍ର ମାଧ୍ୟମରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ। ତେଣୁ ଆମେମାନେ ସମସ୍ତେ ଆମ ପରିଷଦ ତରଫରୁ ପୂର୍ବତନ ସରକାର, ବର୍ତ୍ତମାନ ସରକାର, ବୌଦ୍ଧର ଜନସାଧାରଣ, ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ମଧ୍ୟ ଦୀର୍ଘ ବର୍ଷ ଧରି ଆପଣମାନଙ୍କର ଉଦ୍ୟମ ଜାରି ରଖିଥିଲେ। ତେଣୁ ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଫୋପଡ଼ା ଯାଇଥିବା ସୋଲାର ପ୍ୟାନେଲକୁ ବ୍ୟବହାର କରି ସାଇକେଲରେ ବିଦ୍ୟୁତ୍ ଉତ୍ପାଦନ, ପ୍ଲାଷ୍ଟିକ୍ ବୋତଲ ସଂଗ୍ରହ କରୁଥିବା ଜଣେ ଯୁବକଙ୍କ ଏହି ନିଆରା ଉଦ୍ୟମ ଏବେ ସବୁଠି ଚର୍ଚ୍ଚାର ବିଷୟ। ନିଜ ମନୋରଞ୍ଜନ ପାଇଁ ସେ ଫୋପଡ଼ା ଯାଇଥିବା ସୋଲାର ପ୍ୟାନେଲକୁ ବିଦ୍ୟୁତ୍ ତିଆରି କରି ସାଇକେଲରେ ଲଗାଇଛନ୍ତି ଲାଇଟ୍, ସ୍ପିକର, ମୋବାଇଲ ଚାର୍ଜର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗୁଣପୁର ଅଞ୍ଚଳରେ।
ସହଜରେ କରିଦେବୁ ବିଦ୍ୟୁତ। ମୋତେ ଟିକେ ଇଲେକ୍ଟ୍ରିକ୍ କାମ ଜଣା, ସେଥିପାଇଁ କାଷ୍ଟିଂ କରି କରି ମୁଁ ଲଗାଇଲି।
ସେ ନିଜ ସାଇକେଲରେ ବିଦ୍ୟୁତ ବ୍ୟବସ୍ଥା ଉତ୍ପାଦନ କରିଛନ୍ତି। ନିଜେ ସୋଲାର ପ୍ଲେଟ୍ ସଂଗ୍ରହ କରି, ଯାହା ଫୋପଡ଼ା ଯାଇଥିବା ବର୍ଜ୍ୟବସ୍ତୁ ସେଇଠୁ ସୋଲାର ପ୍ଲେଟ୍ ସଂଗ୍ରହ କରି ନିଜ ସାଇକେଲରେ ଲାଇଟ୍ର ବ୍ୟବସ୍ଥା କରିଛନ୍ତି। ନିଜେ ମୋବାଇଲ ଚାର୍ଜ କରିପାରୁଛନ୍ତି ଓ ସମୟ ଦରକାର ନିଜ ଫ୍ରି ଟାଇମ୍ରେ ସେ ନିଜେ ସେ ସ୍ପିକର ୟୁଜ୍ କରି ଗୀତ ଶୁଣୁଛନ୍ତି। ତାଙ୍କର ଏହି ଜିନିଷ ଆମ ଗୁଣପୁର ଅଞ୍ଚଳରେ ନିଶ୍ଚୟ ପ୍ରଶଂସନୀୟ।
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ବାସିନୀ ମା ତାରିଣୀଙ୍କ 90ତମ ଚୈତି ପର୍ବ ପାଇଁ ଆଜି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମା ତାରିଣୀଙ୍କ ପୀଠରେ ଏହି ଚୈତି ପର୍ବ ଅବସରରେ ଆସନ୍ତା ଏପ୍ରିଲ ମାସ 9 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ପାଳିତ ହେବ। ଏହି ପ୍ରସ୍ତୁତି ବୈଠକରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଥମ ପ୍ରସ୍ତୁତି ବୈଠକ ଥିଲା। ଏଥିରେ ଜିଲ୍ଲା ପ୍ରଶାସନର ପ୍ରାୟତଃ ଅଧିକାରୀ, ଘଟଗାଁ ପ୍ରେସ୍ କ୍ଲବ ବାଲା ଆଉ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଯେଉଁମାନେ ଆସିକି ମାଆଙ୍କ ଚୈତି ପର୍ବରେ ସାହାଯ୍ୟ ସହଯୋଗ କରନ୍ତି, ଆମେ ସମସ୍ତଙ୍କୁ ଡାକିଥିଲୁ। ଏଠି ଗତ ବର୍ଷରେ କ'ଣ ଭୁଲ ଭଟକା ରହିଛି ତା ବି ଆଲୋଚନା ହେଇଥିଲା ଏବଂ ଯେଉଁ ଆଗାମୀ ବର୍ଷରେ କ'ଣ କ'ଣ କରାଯିବ ନୂଆ ଜିନିଷ, ତାହାକୁ ଆମେ ସମସ୍ତଙ୍କଠୁ ସହଯୋଗ ମାଗିଥିଲୁ।
ଆମେ ଲେଖିବୁ ଆମର ଏସ୍ ପି ସାହେବଙ୍କୁ। ଗଲା ପରେ ସେ ଫୋର୍ସ ଯେତେ ଆସେସ୍ କରିକି ଦେଲା ପରେ ତାପରେ ସେ ସେଇ ଅନୁସାରେ ଫୋର୍ସ ଅଫିସର, ସିନିୟର ଅଫିସର ସମସ୍ତେ ଆସିବେ। ଆଉ
କଟକ ଜିଲ୍ଲା 42 ମୌଜା ବ୍ରହ୍ମପୁର ସ୍ଥିତ ମା ଥାନପତି ମନ୍ଦିର ପରିସରରେ ସନାତନୀ ସେବା ପକ୍ଷରୁ ସେନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆସନ୍ତା 19 ତାରିଖରେ ରାଷ୍ଟ୍ରୀୟ ନବବର୍ଷକୁ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରିବା ପାଇଁ ଏହି ବୈଠକରେ ଆଲୋଚନା ହୋଇଛି।
ଆମର ରାଷ୍ଟ୍ରୀୟ ନବବର୍ଷ ପାଳନ କରାଯିବ ମାର୍ଚ୍ଚ 19 ତାରିଖ, ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦ। ବିଭିନ୍ନ ସାଧୁସନ୍ଥମାନେ ଓଡ଼ିଶାର କୋଣ ଅନୁକୋଣ ସବୁ ଆସିବେ। ଦିବା ଅପରାହ୍ନ 4 ଘଣ୍ଟା ସମୟରେ ଶ୍ରୀ ଶ୍ରୀ ରଣାଚଣ୍ଡୀ ମନ୍ଦିର ପ୍ରାଙ୍ଗଣରୁ ମା ଥାନପତି ମନ୍ଦିର ପର୍ଯ୍ୟନ୍ତ ନଗର ପଦଯାତ୍ରା କରାଯିବ।
ଏହି ଦିନରେ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ସର୍ଜନା କରାଯାଇଥିଲା। ଦ୍ୱିତୀୟ ବିନ୍ଦୁ, ରାଜା ବିକ୍ରମାଦିତ୍ୟଙ୍କର ଏଇ ତିଥିରେ ସିଂହାସନ ଆରୋହଣ ହୋଇଥିଲା। ଆମର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଯାହାକୁ ଆମେ ହିନ୍ଦୁତ୍ୱର ସନାତନର ମୂଳଭୂତ ପିଣ୍ଡ ବୋଲି ଭାବୁଛେ, ତାଙ୍କର ମଧ୍ୟ ରାଜ୍ୟାଭିଷେକ ଏଇ ଦିନ ହୋଇଥିଲା।
ଚୈତିର ଚୈତାଳିରେ ଉଠୁଛି ପଡ଼ୁଛି ପୁରୀ ଜିଲ୍ଲା କଣାସ ବ୍ଲକ ମାଳିସାହି ପଞ୍ଚୁଦୋଳ ମେଳଣ ପଡ଼ିଆ। ରାଜା ରାଜୁଡ଼ା ଅମଳରୁ ମାଳିସାହି ବାଦୁରାବରର ଦୋଳ ପଡ଼ିଆରେ ଅନୁଷ୍ଠିତ ହୋଇ ଆସୁଛି ପଞ୍ଚୁଦୋଳ ଯାତ୍ରା। 29 ଠାକୁର ଦୋଳମଣ୍ଡପରେ ବିରାଜମାନ କରିଥିଲେ। ଏହି ପଞ୍ଚୁଦୋଳ ଦେଖିବା ପାଇଁ ଆଖପାଖ ଅଞ୍ଚଳର ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା।
ଏଠି ଆମର ଥାନାପତି ଠାକୁର ହେଉଛନ୍ତି ଦେବଦେବ କୁମୁଦେଶ୍ୱର ଠାକୁର। ଏ ଯେଉଁ ଦୋଳ ପର୍ବ ହୁଏ, ସବୁ ଦେବତା ଦେବାଦେବୀ ଏଠି ଏକତ୍ରିତ ପ୍ରତ୍ୟେକ ଗ୍ରାମରେ ହୁଅନ୍ତି। ଏଠି ଯାତ୍ରା ହୁଏ ଦୀର୍ଘ 3 ଦିନ ଧରି, ପଟୁଆର ହୁଏ, ମେଳନ ହୋଇ 3 ଦିନ ପରେ ଯାଆନ୍ତି ଠାକୁର।
ଏଇଠି ଗୋଟେ ଭାଇଚାରାର ସମ୍ପର୍କ ଆମ ଭିତରେ ରହୁଛି। ଏ ପଞ୍ଚୁଦୋଳ ଯାତ୍ରା ଆମେ 29ଟି ଗ୍ରାମର ଲୋକ ଏକତ୍ରିତ ହେଇକି ବର୍ତ୍ତମାନ ଏକାଠି ବସିପାରୁଛୁ ଏ ପଞ୍ଚୁଦୋଳ ଯାତ୍ରାରେ, ଏବଂ 29ଟି ଗ୍ରାମର ମ୍ୟାନେଜମେଣ୍ଟରେ ହିଁ ଏ ମନ୍ଦିର ପରିଚାଳନା ହୁଏ।
ଗୋଟେ ଅତ୍ୟନ୍ତ ଖୁସିର ଦିନ, ଏ ଖୁସି ସଦାବେଳେ ମିଳେନି। ଯେମିତି ମହାପ୍ରଭୁ ବର୍ଷକେ ଥରେ ଦେଖାଦିଅନ୍ତି ବଡ଼ଦାଣ୍ଡରେ, ସେମିତି ଏ ପଞ୍ଚୁଦୋଳ ପଞ୍ଚୁପର୍ବରେ ଦୋଳଗୋବିନ୍ଦ ଠାକୁର ଦୋଳ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯେଉଁ ଦେଖା ଦେଉଛନ୍ତି ଅବିର ଲଗାଇ ଠାକୁରଙ୍କୁ, ଆମେ ବହୁତ ଖୁସି ଅନୁଭବ କଲୁ ଏଠାରୁ।
ପୁରୀ ଜିଲ୍ଲା କାକଟପୁର ତହସିଲ ଛକ ମେଲଣ ପଡ଼ିଆରେ ଖୁବ୍ ଧୁମଧାମରେ ଅନୁଷ୍ଠିତ ହେଉଛି ଦୋଳ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଗୋଟି ପୁଅ ବାଜାସାଲ ସୁଗମ ସଙ୍ଗୀତ ତା ସହିତ କୃଷ୍ଣା ରାଉତଙ୍କ କମେଡି ଦର୍ଶକଙ୍କ ମନ ମୋହିଥିଲା। ବର୍ଣ୍ଣାଢ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ କାକଟପୁର ଦୋଳ ମହୋତ୍ସବ କମିଟିର ସଦସ୍ୟବୃନ୍ଦ ପରିଚାଳନା କରିଥିଲେ। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
କଳା ଐତିହ୍ୟ ପରମ୍ପରାକୁ ନେଇକି ଯେଉଁଭଳି ଭାବରେ ଏଇଠି ଆୟୋଜନ କରାଯାଇଛି, ଦେଖିକି ବହୁତ ଖୁସି ଲାଗିଲା। ଏବଂ ବାକି ଯୋଉଟା ମୁଁ କହୁଥିଲି ମୋ ବକ୍ତବ୍ୟରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ଯଦି ଆଜ୍ଞା ଏଇଠୁ ମାଙ୍କ ପାଖରୁ ନ ଯିବ ତାହେଲେ ସେ ସମ୍ପୂର୍ଣ୍ଣ ହେଇପାରିବନି। ଏଭଳିଆ ଗୋଟିଏ ପୁଣ୍ୟ ସ୍ଥାନରେ ଆଜି ଆମେ ଆସିଛେ, ଏଇଟା ବହୁତ ବଡ ସୌଭାଗ୍ୟ।
ଦୋଳ ମହୋତ୍ସବକୁ ଆସି ମୁଁ ଅତ୍ୟନ୍ତ ଆନନ୍ଦିତ। ଯେଭଳି ଭାବରେ ଏକ ପରମ୍ପରାକୁ, ଏକ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଏଠିକାର କମିଟି ତରଫରୁ ଯୋଉ ଆୟୋଜନ କରାଯାଇଛି ଏବଂ ଏଇ ଯୋଉ ମଞ୍ଚ କରାହେଇଛି, ଯେଉଁଥିରେ କି ଆମର ସଂସ୍କୃତି ପରମ୍ପରା ସହିତ ଆମର ଇତିହାସ, ଆମର ସ୍ଥାନୀୟ ଲୋକକଳାକୁ ପ୍ରଦର୍ଶନ କରାଯିବ, ଯେତେ ପ୍ରଶଂସା କଲେ ମଧ୍ୟ କମ ହେବ।
ଦେବଗଡ଼ରେ ଟ୍ରିପଲ ମର୍ଡର ନେଇଗୋଳା ଥାନା ଗରିଆପାଲିରେ ଏହି ଜଘନ୍ୟ କାଣ୍ଡ ଘଟିଛି। ଅଭିଯୁକ୍ତ 52 ବର୍ଷ ରମେଶ ଗରିଆ ନିଜ ସ୍ତ୍ରୀ, ବୋହୂ ଓ ନାତୁଣୀଙ୍କୁ ହାତୁଡ଼ିରେ ପିଟି ପିଟି ମାରି ଦେଇଥିବା ଅଭିଯୋଗ ହୋଇଛି। ଏହାପରେ ସେ ଫେରାର ହୋଇଯାଇଛି। ମୃତକ ହେଲେ ରମେଶର ସ୍ତ୍ରୀ ଗୁଲ ଗରିଆ, ବୋହୂ ଲିପି ଓ 4 ବର୍ଷର ନାତୁଣୀ ଇଶାନୀ।
ମୁଇଁ ତ ଶୋଇପଡ଼ିଥିଲି ଯେତେବେଳେ ଆମ ମାମାକୁ ବାବାକୁ ଯେଉଁ ମୋ ମାମା ଭାଉଜକୁ ମାରିଲେ ମୁଁ ଜାଣିନି। ଯେତେବେଳେ ଆମ ଝିଅ ପାଟି କଲା ଓ ଯା ଯା ଡାକିଲା, ମୁଁ ସେଠୁ ନିଦରୁ ଉଠିଲି। ମୁଁ ଯେଉଁ ନିଦରୁ ଉଠିଲି, ମୁଇଁ ମୋ ବାବାକୁ କହିଲି ଯେ ତମ ଗୋଡ଼ ହାତ ତମେ ଧରିଛ, ତମେ ଛୁଆଟାକୁ ଛାଡ଼ିଦିଅ। ସିଏ ମୋତେ କହିଲା ଯେ ପାଟି ଚୁପଚାପ କହନି, ତୁ ଚୁପଚାପ ସେଠି ବସ। ତା ଦେହରେ ଆମ ଝିଅକୁ ଆଡ଼କୁ ମାରି ପକେଇଲା।
କେମିତି ମାରିଲେ? କଣ ଥିଲା? କଣ ପାଇଁ ପାଟିତୁଣ୍ଡ?
ହଁ, ମାଟିରେ ମାରିଲେ।
ହଁ, କଣ ପାଇଁ ପାଟିତୁଣ୍ଡ ହୋଇଥିଲେ?
ପାଟିତୁଣ୍ଡ ତ କିଛି ମୁଁ ଜାଣିନି।
ମାଓ ସଂଗଠନକୁ ବଡ଼ ଝଟକା। ଛତିଶଗଡ଼ରେ 108 ଜଣ କ୍ୟାଡର ମାଓବାଦୀଙ୍କ ଆତ୍ମସମର୍ପଣ। ଏମାନେ ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ଜୋନାଲ କମିଟି ସହିତ ଜଡ଼ିତ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ଅଛନ୍ତି 44 ଜଣ ମହିଳା ମାଓବାଦୀ। ହିଂସାର ପଥ ପରିତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି।
इनका मानस बदल रहा है और ये सभी लोग हिंसा का रास्ता छोड़कर समाज की मुख्य धारा में शामिल हो रहे हैं। लेकिन ये डंप जो सरेंडर्ड काडर्स हैं उनकी ही निशानदेही पर बरामद हुआ है।
बहुत बड़े बड़े नाम सुने होंगे आप लोगों ने, सबका हश्र भी हुआ। जो शांतिपूर्वक पुनर्वास की ओर अग्रसर हुए वो आज शांतिपूर्वक पुनर्वास कर रहे हैं। जिन्होंने नहीं किया उनका हश्र भी आपको।
କଟକ ଚୌଦ୍ୱାର ବିରୂପା ବ୍ୟାରେଜର 1 ନମ୍ବର ଗେଟ୍ ନିକଟରୁ ନିଖୋଜ ଦୁଇ ଭାଇଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଦୁଇ ଭାଇ ହେଲେ ଚୌଦ୍ୱାର ମଣ୍ଡାପଡ଼ା ଅଞ୍ଚଳର ଦେବାଶିଷ ସାହୁ ଓ ସୁଭାଶିଷ ସାହୁ। ଦୁଇ ଭାଇ ଗତ 2 ଦିନ ତଳୁ ନିଖୋଜ ଥିଲେ। ତାଙ୍କର ଏକ ମୋଟରସାଇକେଲ ବିରୂପା ବ୍ୟାରେଜ ନିକଟରୁ ଠାବ କରାଯାଇଥିଲା।
ପ୍ରତ୍ୟେକ ଦିନ ସକାଳେ ଆମେ ମର୍ଣ୍ଣିଂ ୱାକ୍ କରିବା ପାଇଁ 2-4 ଜଣ ଆସୁ। ଆମ ସାହିର ବାବୁରାମ ବେହେରା ଆମ ବାଟରେ ଖବର ଦେଲା ଯେ ଦୁଇଟି ଧରାଧରି ଦୁଇଟି ଶବ ଭାସୁଛି। ଆମେ ଆସି ଦେଖିଲା ବେଳକୁ ଯେ ସେଇଭଳିଆ ଜଣାପଡ଼ୁଛି ଦୁଇ ଜଣ ଭଳିଆ ଶବ ଆମର ବିରୂପା ବ୍ୟାରେଜର 1 ନମ୍ବର ପୋଲ ଯୋଉଟା ସେଇ ଉପର ପଟେ ଭାସୁଛି। ସନ୍ଦେହକୁ ଯାଏ ଯେ ମର୍ଡର କେସ୍ ବୋଲି। ସେ ପୋଲିସ ଇନଭେଷ୍ଟିଗେସନ କଲେ, ପୋଷ୍ଟମର୍ଟମ ହେଲେ ଜଣାପଡ଼ିବ ସତ୍ୟାସତ୍ୟ।
ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହାତୀପଲ। ଆଠଗଡ଼ ବନଖଣ୍ଡ ବେଣ୍ଟପଦା ନିକଟସ୍ଥ ମାନପୁର ଗାଁ ନିକଟରେ ହାତୀପଲ ଆତଙ୍କ ଖେଳାଇଛନ୍ତି। ଗାଁ ପାଖରେ ହାତୀପଲ ରହିଥିବାରୁ ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ। ହାତୀପଲ ମଧ୍ୟରେ ଦୁଇଟି ବଡ଼ ହାତୀ ରହିଥିବା ବେଳେ ଦୁଇଟି ଛୁଆ ହାତୀ ରହିଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରେ ଅଗ୍ନିକାଣ୍ଡ। ତାରିଣୀ ମାର୍କେଟରେ ଲାଗିଲା ନିଆଁ। ଜଳିପୋଡ଼ି ପାଉଁଶ ହୋଇଯାଇଛି 15ଟି ଦୋକାନ। ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ଦାମୀ ଆସବାବପତ୍ର, ସୋଫା ସବୁ ଜଳିଯାଇଛି। ତେବେ ଖବର ପାଇ ଘଟଣାସ୍ଥଳରେ 5ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ମୋ ଦୋକାନଟା 10 ବର୍ଷ ହେଲାନି ଏଠି। 10 ବର୍ଷରେ କେବେ କିଛି ଏମିତି କିଛି ହେଇନି। ଆଉ ତ ଆଜି ମୋତେ ଡେଲିଭରି କରିବାର ଥିଲା। ସୋଫା ସେଟ୍ 4 5ଟା ଥିଲା, ଡାଇନିଂ ସୋଫା ଆଉ ଡନଲପ୍ ଗଦି, ଏଗୁଡ଼ା ଆଜି ବାହାଘରିଆ ଡେଲିଭରି ଦେବାର ଥିଲା। ସେଟା ପାଇଁ ଆଣିକି ମୁଁ ରଖିଥିଲି। ସେଟା ପାଇଁ ଆମେ ରାତିରେ ଘରକୁ ଗଲୁନି, ରାତିରେ ଆମେ ଏଇଠି ଶୋଇଲୁ, ବାହାରେ ଶୋଇଲୁ ଯେ ଆମ ଜିନିଷ ଚୋରି ନ ହଉ। ଚୋରି ତ ହେଲାନି ସାର୍, କିନ୍ତୁ ନିଆଁ ଲାଗିଗଲା। କେମିତିଆ ଲାଗିଲା ଆମେ ବି ଜାଣିବୁ। ନିଦ ଫିଟିଲାକୁ ଦେଖୁଛି ଆମ ଦୋକାନ ପଛପଟେ ଦୂରରୁ ଜଳୁଛି। ଡାଉଟ୍ର ବିଷୟରେ କିଛି କହିବନି, ଲାଗିଛି ନା ଲଗେଇଛି ଏଇଟା କହିହେବନି। ମୁଁ ନିଜ ଆଖିରେ ଦେଖିନି କିଛି।
ଏଇ ପରିବା ଦୋକାନ ଥିଲା, ସବୁ ପୋଡ଼ି ଯାଇଛି ତ।
କେମିତି ଲାଗିଗଲା ନିଆଁ?
କେମିତି ଲାଗିଲା ମୁଁ ତ ଜାଣିନି। ରାତିରେ ତ ଆମେ ତ ଘରେ ଥିଲା, ଘରକୁ ତ ପୁଅ ପଳାଇଲା। ଆମେ ତ ଆସୁନି, ଆମ ହାଟି ଚାଲିପାରୁନି ତ ଆମେ ଆସୁନି। ପୁଅ ବୋଉ ଘରକୁ ଯାଇଥିଲା, ଆଉ ରାତିରେ କେମିତି ଲାଗିଯାଇଛି କିଏ ଜାଣେ।
ଏଇଟା ସାଧାରଣତଃ ମାନେ କୌଣସି କାହାର ତ ଇଲେକ୍ଟ୍ରିକ୍ ଯାଇନଥିଲା, ତେଣୁ ସବୁ ବ୍ୟାଟେରୀରେ ବା ଇନଭେଟରରେ ଜାଳୁଥିଲେ। ତେଣୁ ଏଇଟା ଲଗେଇ ଦିଆହେଇଛି ବୋଲିକିରି ଆମର ଯେତିକି ଦୂର ଅନୁମାନ ସନ୍ଦେହ କରୁଛୁ ଆମେ, ଲଗେଇ ଦେଇଛନ୍ତି। ହଁ, କାହିଁକି ଲଗେଇଲେ ସେଇଟା ତ ଆମେ କହିପାରିବୁନି କାହା ଇଏ ଭିତରେ, କିନ୍ତୁ ନିଆଁଟା ଯେହେତୁ ଲାଗି ନ ଲାଗିଲେ ଏତେ ଜୋରରେ ଜଳିବନି ନିଆଁଟା। କାରଣ ଲୋକ ଏଠୁ ଦୋକାନ ବନ୍ଦ କରି ଗଲାବେଳକୁ 11:30, 11:30 ପରେ ଯାଇକିରି 12ଟା ବେଳକୁ ନିଆଁ ଲାଗିଛି ସେଇଟା। ଆଉ ଗୋଟେ ଘଣ୍ଟା ଭିତରେ ଜୋରରେ ଜଳିଛି। ଗୋଟେ ଘଣ୍ଟା ଭିତରେ ଯିଏ ନିଆଁ ଯଦି କୁହୁଳି କୁହୁଳି ଲାଗିଥାନ୍ତା ବହୁତ ସମୟ ଲାଗିଥାନ୍ତା ନା। ହଠାତ୍ 12ଟାରୁ 1 ଭିତରେ ଜୋରରେ ନିଆଁ ଜଳୁଛି, ପୁରା ଗଛ ପଛ ଉଚ୍ଚା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ନିଆଁ ଜଳୁଥିଲା।
ନିଆଁ ସେଇଟା ଲାଇନ୍ ଦ୍ୱାରା ହେଇନାହିଁ, ଏଇଟା ପ୍ରି ପ୍ଲାନିଂରେ କିଛି କରାହେଇଛି ଯାହା ଜଣାପଡ଼ୁଛି। ହଁ, ଶତ୍ରୁତା ମାର୍କେଟ ଭିତରେ ନାହିଁ, ଏଇଟା ମାର୍କେଟର ଯେଉଁ ଆମର ଇଏ କରିବେ ବୋଲି, ପାର୍କିଂ ଜାଗା କରିବେ ବୋଲି ଆଗରୁ ତାଙ୍କର ସବୁ ପ୍ଲାନିଂ ଥିଲା। ସେଇ ଗଣ୍ଡଗୋଳକୁ ନେଇକରି ଏଇଟା ମାର୍କେଟ ଆମର ଦୁଇ ଭାଗ କରାହେଇଯାଇଛି। ଏଇଟା ଲାଗୁଛି କି ପ୍ରି ପ୍ଲାନିଂ କରିକିରି ନିଆଁ ଲଗା ହେଇଛି, ନହେଲେ ଲାଇନ୍ ଦ୍ୱାରା ନୁହଁ, ଏଇଟା ପ୍ରି ପ୍ଲାନିଂରେ ନିଆଁ ଲଗା ହେଇଛି।
ଜଙ୍ଗଲ ନିଆଁକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଲେ ଜିଲ୍ଲା ପରିଷଦ ସଭ୍ୟ। ଢେଙ୍କାନାଳ ମହାବୀର ରୋଡ ବନାଞ୍ଚଳରେ ଥିବା ଜଙ୍ଗଲ ଗୁଡ଼ିକରେ ନିଆଁ ଲାଗିବା ଆରମ୍ଭ ହୋଇଛି, ଯାହାଫଳରେ ଜଙ୍ଗଲରେ ଥିବା ବହୁ ମୂଲ୍ୟବାନ ବୃକ୍ଷଠାରୁ ଆରମ୍ଭ କରି ଔଷଧୀୟ ବୃକ୍ଷ ପର୍ଯ୍ୟନ୍ତ ଜଳିପୋଡ଼ି ନଷ୍ଟ ହୋଇଯାଇଛି।
ଦେଖନ୍ତୁ, ଖରାଦିନ ଆସିଲେ କିଛି ଅସାମାଜିକ ବ୍ୟକ୍ତି ଜଙ୍ଗଲରେ ନିଆଁ ଲଗାଇ ଦିଅନ୍ତି। ଆମ ପରିବେଶକୁ କେମିତି ବଞ୍ଚିବ? ଆମର ନିଆଁ ଲାଗିବା ଦ୍ୱାରା ବହୁତ ମୂଲ୍ୟବାନ ଗଛ ନଷ୍ଟ ହେବା ସହିତ କିଛି ଔଷଧୀୟ ବୃକ୍ଷ ମଧ୍ୟ ନଷ୍ଟ ହୋଇଯାଇଥାଏ। ଏବେ ତ ଦେଖନ୍ତୁ ସବୁଆଡ଼େ ଜଙ୍ଗଲ ଲାଗୁଛି, ସେମାନେ ପ୍ରତ୍ୟେକ କ୍ଷେତ୍ରକୁ ପହଞ୍ଚି ପାରନ୍ତିନି। କିଛି ତାଙ୍କର ବିଳମ୍ବ ହେଲେ ମଧ୍ୟ ମୁଁ ସ୍ଥାନୀୟ ଯୁବକକୁ ନେଇକି ସେଠି ନିଆଁ ଲିଭାରେ ମୁଁ ନିଯୁକ୍ତ ରହିଥାଏ। ମୁଁ ବନ ବିଭାଗକୁ ଏତିକି ଅନୁରୋଧ କରିବି, ସେମାନେ ଆଉ ଟିକେ ଗାଁ ଗହଳି ଯାଇକି ଲୋକଙ୍କୁ କିଛି ସଚେତନତା ସୃଷ୍ଟି କଲେ ଟିକେ ଭଲ ହୁଅନ୍ତା।
ସ୍କୁଲ କୋଠା ନିର୍ମାଣ କାର୍ଯ୍ୟରେ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଉଥିବା ଅଭିଯୋଗ। ସମ୍ବଲପୁର ସଦର ଥାନା ଅଧୀନ ମାନେଶ୍ୱର ଅଞ୍ଚଳରୁ ଆସିଛି ଏଭଳି ଦୃଶ୍ୟ। ଏକ ଇଂରାଜୀ ମାଧ୍ୟମ ଘରୋଇ ସ୍କୁଲ ଛାତ୍ରଙ୍କୁ ଶିକ୍ଷା ଦେବା ବଦଳରେ ସ୍କୁଲ ନିର୍ମାଣ କାର୍ଯ୍ୟରେ ନିୟୋଜିତ କରାଯାଇଛି। ରାତିସାରା ଧାରଣାରେ ଗାଁର ଶତାଧିକ ପୁରୁଷ ମହିଳା। ଅନୁଗୁଳ ଜିଲ୍ଲା ନୈନି ଖଣିରୁ କୋଇଲା ପରିବହନକୁ କୋଶଳା ଗାଁ ଲୋକଙ୍କ ବିରୋଧ। ନୀତି ନିୟମ ଉଲ୍ଲଂଘନ କରାଯାଇଥିବାର ଅଭିଯୋଗ। 10 ଦିନ ହେଲାଣି ରାତିସାରା ଗଣଧାରଣା ଦେଇଛନ୍ତି କୋଶଳା ଓ ଆଖପାଖ ଗାଁର ଲୋକ। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁଠାରେ ଚଢ଼ାଉ କରି 470 କଇଁଛ ଜବତ କରିଛି ବନ ବିଭାଗ। 7 ଅଭିଯୁକ୍ତଙ୍କୁ ଗିରଫ କରି MV 79 ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଛି। କାଲେରୁ ବ୍ରିଜ୍ ନିକଟ ଆନ୍ଧ୍ର ଆଡ଼ୁ ଏକ ବୋଲେରୋକୁ ଅଟକାଇ ଯାଞ୍ଚ ବେଳେ ଜବତ ହୋଇଛି କଇଁଛ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ ଅଭିଯୋଗ। ବ୍ରହ୍ମପୁର ବଡ଼ବଜାର ଥାନା ଶ୍ରୀରାମନଗର ନିକଟ ଗଙ୍ଗାଧର ନଗରଠାରେ ଜଣେ ଯୁବକଙ୍କୁ ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣରେ ଶିକାର ହୋଇଥିବା ଯୁବକ ଜଣକ ହେଲେ ବାଲାଜୀ ପେଣ୍ଠସାହିର ସୂର୍ଯ୍ୟନାରାୟଣ ବେହେରା ଓରଫ ପିଣ୍ଟୁ। କେବଳ ଓଡ଼ିଶା ବିଧାନସଭା ନୁହେଁ, ଦେଶର ସଂସଦରେ ମଧ୍ୟ ଉଠିଛି ଗ୍ୟାସ୍ ତାତି। ବିରୋଧୀ ସାଂସଦମାନେ ପାର୍ଲାମେଣ୍ଟ ପରିସରରେ ଧାରଣା ଦେଇଛନ୍ତି। ତୁରନ୍ତ ସମାଧାନ କରି ଲୋକଙ୍କୁ ଯଥେଷ୍ଟ ପରିମାଣର ଗ୍ୟାସ୍ ଦେବାକୁ ଦାବି କରିଛନ୍ତି।
There is no need to panic. But PM himself is panicked.
For completely different reasons, right? So he is himself panicked. He's panicked because of Epstein. He's panicked because of Adani case. He's not able to come inside the house. You saw yesterday the Prime Minister's chair खाली पड़ी थी, अंदर नहीं पा रहे हैं। तो देश को कह रहे पैनिक मत करो, अपने आप पैनिक हैं।
देखिए, वास्तव में ये झूठे अफवाहें फैला के फिजूल के हौसला दिला दिए पब्लिक को कि कोई शॉर्टेज नहीं होगी। तुरंत सिलेंडर का दाम बढ़ा दिए, रेस्टोरेंट बंद हो जा रहे हैं। प्रधानमंत्री जी क्या कर रहे हैं जब पार्लियामेंट जारी है?
ମଧ୍ୟପ୍ରାଚ୍ୟରେ ଚାଲିଛି ଯୁଦ୍ଧ, ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ୁଛି। ଭୁବନେଶ୍ୱର ଖଣ୍ଡଗିରି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବିତରଣ କେନ୍ଦ୍ରରେ ଗ୍ରାହକଙ୍କ ଭିଡ଼, ମିଳୁନି ଗ୍ୟାସ୍ ସିଲିଣ୍ଡର। ବିତରଣ କେନ୍ଦ୍ରରେ ନାହିଁ ଗ୍ୟାସ୍ ସିଲିଣ୍ଡର। ଚିନ୍ତାରେ ଲୋକେ, ବୁକ୍ କରି ବି ମିଳୁନାହିଁ ଗ୍ୟାସ୍ ସିଲିଣ୍ଡର। ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି ରାଜଧାନୀବାସୀ।
इन सवालों का जवाब।
ଯୁଦ୍ଧ ବନ୍ଦ କରିବାକୁ ଇରାନର ତିନୋଟି ସର୍ତ୍ତ। ପ୍ରଥମେ ଇରାନର ନ୍ୟାଯ୍ୟ ଅଧିକାରକୁ ସମ୍ମାନ ଦିଆଯାଉ। ଦୁଇରେ ଯୁଦ୍ଧରେ ଯାହା ବି କ୍ଷତି ହୋଇଛି ତାର କ୍ଷତିପୂରଣ ଦିଆଯାଉ। ତୃତୀୟରେ ଭବିଷ୍ୟତରେ ଇରାନ ଉପରେ ଆକ୍ରମଣ ନ ହେବ ବୋଲି ଅନ୍ତର୍ଜାତୀୟ ସମୁଦାୟ ଗ୍ୟାରେଣ୍ଟି ଦେଉ। ଏହି ତିନି ସର୍ତ୍ତ ରଖିଛନ୍ତି ଇରାନର ରାଷ୍ଟ୍ରପତି ମସୁଦ ପେଜେସ୍କିଆନ।